ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ମୋ ପଛରେ ବସି ହାତରୁ ରସି ଖୋଲି ସାରିଲୁଣୁ, ହେଲେ ମୁଁ ଜାଣିପାରିଲିନି। ଏ ଶୁଣ, ତାକୁ ଚେୟାର ବସେଇକି ଭଲ ଭାବରେ ବାନ୍ଧିଦେ, ଯେମିତି ସେ ଏଠୁ ଖସିକି ନ ଯାଇପାରେ, ବୁଝିଲୁ?
ଠିକ୍ ଅଛି ଭାଇ।
ମୁଁ ନିରୁପାୟ ପ୍ରଭୁ, ଯଦି ଚାହିଁବ ତମେ ହିଁ ମୋତେ ବଂଚେଇପାରିବ।
ମୁଁ ଭାବୁଛି ଫାର୍ଷ୍ଟ ଦିନ ଶ୍ରଦ୍ଧା ଯେଉଁ ପୁଅକୁ ଦେଖିଥିଲେ, ସେକେଣ୍ଡ ଦିନ ବି ସେଇ ପୁଅ ଘରକୁ ଆସିଥିଲା। ଫାର୍ଷ୍ଟ ଦିନ ସେ ଯେଉଁ କାମରେ ଆସିଥିଲା, ସେ କାମ ତାର ସକ୍ସେସ୍ ହେଇନଥିଲା, ସେଇଥିପାଇଁ।
ଆଜି ସେମାନେ ଭୋରୁ ଭୋରୁ ପୁଣି ଥରେ ଆସିଥିଲେ।
ହେଲେ ଆପଣଙ୍କ କହିବା ଅନୁସାରେ ସେ ପୁଅ ସହିତ ଆଉ କେହି ତ ଝିଅ ଆସିନଥିଲେ?
ମାମା, ହେଇପାରେ ସେ ଝିଅ ବାହାରେ ଅପେକ୍ଷା କରିଥିବ।
ଏକ୍ଜାକ୍ଟଲି, ମୁଁ ବି ସିଓର ଫାର୍ଷ୍ଟ ଦିନ ସେ ଝିଅ ଘର ବାହାରେ ହିଁ ଥିଲା। ଆଉ ସେମାନେ ଜାଣିଥିଲେ ଭୋରୁ ଭୋରୁ ଘରେ କେହି ବି ନଥିବେ, ଘର ଖାଲି ଥିବ। ଆଉ ଠିକ୍ ସେଇ ସମୟରେ ଶ୍ରଦ୍ଧା ଆସିବାରୁ ତାଙ୍କ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଆଉ ଶ୍ରଦ୍ଧା ଘରର ତାଲା ଖୋଲିଲା ବେଳେ ସେମାନେ ଶ୍ରଦ୍ଧାକୁ କିଡ଼ନାପ୍ କରି ଏଇଠି କେଉଁଠି ପାଖାପାଖି ରଖିଛନ୍ତି। ତାପରେ ସେମାନେ ପୁଣି ଥରେ ଫେରିଛନ୍ତି। ପୁଣି ଥରେ ଘର ଭିତରକୁ ପଶିଲା ବେଳେ ବସ୍ କ୍ୟାନସଲ୍ ଯୋଗୁଁ ଆପଣମାନେ ଘର ସାମ୍ନାକୁ ଆସିଛନ୍ତି। ସେଥିପାଇଁ ସେମାନଙ୍କ ପ୍ଲାନ୍ ପୁଣି ଥରେ ନଷ୍ଟ ହେଇଗଲା। ଆଉ ସେଇ ଭଦ୍ରଲୋକ ଯିଏ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ସିଏ ସେଇ ସମୟରେ ସେ ଦୁଇ ଜଣଙ୍କୁ ଦେଖିଛନ୍ତି।
ହେଲେ ଆପଣ ଏତେ ସିଓର ହେଇ କେମିତି କହିପାରୁଛନ୍ତି ଯେ ସେମାନେ ଶ୍ରଦ୍ଧାକୁ ଏଇ ଆଖପାଖରେ କେଉଁଠି ଲୁଚେଇ ରଖିଥିବେ ବୋଲି?
ଆପଣ ଟିକେ ଟାଇମ୍ କାଲକୁଲେସନ୍ କରି ଦେଖନ୍ତୁ। ଶ୍ରଦ୍ଧା 3:20 ସମୟରେ ଗାଡ଼ିରୁ ଓହ୍ଲାଇଲେ, ଆପଣମାନେ 4:10ରେ ଘର ସାମ୍ନାରେ ଆସିକି ପହଞ୍ଚିଲେ। ଆଉ ସେ ଭଦ୍ରଲୋକ ଯିଏକି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ସେ ଠିକ୍ 4:10 କି 15 ବେଳକୁ ସେ ଦୁଇ ଜଣଙ୍କୁ ଦେଖିଲେ। ୟା ମାନେ ସେମାନେ ଏତେ କମ୍ ସମୟ ଭିତରେ ଶ୍ରଦ୍ଧାଙ୍କୁ କେବେ ବି ଦୂର ଜାଗାକୁ ନେଇଯାଇପାରିବେନି। It's impossible. ଆଉ ସେ ଭଦ୍ରଲୋକଙ୍କ କହିବା ଅନୁସାରେ ସେମାନେ ମେନ୍ ରୋଡ଼କୁ ଚାଲିକି ଯାଇଛନ୍ତି, ସେମାନଙ୍କ ପାଖରେ କୌଣସି ଗାଡ଼ି ବି ନଥିଲା। ତା ମାନେ ସେମାନେ ତାଙ୍କ ସାଙ୍ଗରେ ଶ୍ରଦ୍ଧାଙ୍କୁ ନେଇନାହାନ୍ତି। ସେମାନେ ଶ୍ରଦ୍ଧାକୁ ଏଇ ଆଖପାଖରେ କେଉଁଠି ବନ୍ଦୀ କରି ରଖିଛନ୍ତି।
ତାମାନେ ଆମେ ଆଉ ଲେଟ୍ ନ କରି ପୋଲିସକୁ ଶୀଘ୍ର ଜଣାଇବା ଉଚିତ ହେବ।
ନାଇଁ ନାଇଁ ନାଇଁ, ଏବେ ନୁହଁ। ଆମେ ପ୍ରଥମେ ଶ୍ରଦ୍ଧାଙ୍କୁ ଖୋଜିବା। ଯଦି ଶ୍ରଦ୍ଧାଙ୍କୁ ନ ପାଇବା ତାହେଲେ ପୋଲିସକୁ ଇନଫର୍ମ କରିବା।
ଠିକ୍ ଅଛି, ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଶ୍ରଦ୍ଧାକୁ ଖୋଜିବା ପାଇଁ ଯିବି।
ଆପଣ ଚିନ୍ତା କରନ୍ତୁନି ମାଉସୀ, ମୁଁ ଆପଣଙ୍କୁ କଥା ଦେଇଛି ମାନେ ମୁଁ ମୋ କଥା ନିଶ୍ଚୟ ରଖିବି। କାହିଁକି ନା ଶ୍ରଦ୍ଧା ଆଜି ଯଦି ମିସିଂ ହେଇଛନ୍ତି ତାର କାରଣ ହେଉଛି ମୁଁ। ଶ୍ରଦ୍ଧାଙ୍କୁ ମୁଁ ଯେମିତି ହେଲେ ଘରକୁ ଫେରାଇ ଆଣିବି, ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି। ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ ଆଉ ଭିତରକୁ ଯାଆନ୍ତୁ। ମୁଁ ଶ୍ରଦ୍ଧାଙ୍କୁ ଯେମିତି ହେଲେ ଘରକୁ ଫେରାଇ ଆଣିବି। ଆସନ୍ତୁ।
ହେ ଭଗବାନ, ମୋ ଶ୍ରଦ୍ଧା ଯୋଉଠି ଅଛି ଭଲରେ ଥାଉ, ଆଉ ସେ ମୋ ପାଖକୁ ଭଲରେ ଭଲରେ ଫେରି ଆସୁ।
ବଡ଼ ମା, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ। ଦେଖିବ, ଶ୍ରଦ୍ଧା ଦିଦି ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ କ'ଣ କରିବି? ହାତରୁ ରସି ତ କଟିଗଲା, କେମିତି ଏଠୁ ବାହାରକୁ ବାହାରିବି? ହଁ, ମୋ ବ୍ୟାଗ୍ରେ ପେପର ସ୍ପ୍ରେ ଅଛି। ସେ ସ୍ପ୍ରେ ମାରି ମୁଁ ଏ ଗୁଣ୍ଡାଙ୍କ କବଳରୁ ଖସିଯିବି।
ଶ୍ରଦ୍ଧାକୁ କେମିତି କ'ଣ ଖୋଜିବା?
ଆଖପାଖ ଏରିଆର ଲୋକଙ୍କୁ ପଚାରିବା, ଶ୍ରଦ୍ଧାକୁ ନେଇଯିବାର କେହି ତ ଦେଖିଥାଇପାରନ୍ତି। ଆଚ୍ଛା, ଏଠି କାହା ଘରେ CCTV camera ଲାଗିଛି?
ସାର୍, ସାଧାରଣ ଭାବରେ ସମସ୍ତେ CCTV ଲଗାନ୍ତିନି, କିନ୍ତୁ କିଛି ଲୋକଙ୍କ ଘରେ ଲାଗିଛି।
ଗୋଟେ କାମ କରିବା, ଯାହା ଘରେ CCTV ଲାଗିଥିବ ତାଙ୍କ ଘରୁ ପ୍ରଥମେ ଯିବା।
ଠିକ୍ ଅଛି, ଚାଲନ୍ତୁ।
ବୋଧେ ସେ ଜାଣିଗଲେ ମୋ ହାତ ଖୋଲା ଅଛି ବୋଲି। ନା ନା, ମୁଁ ଆଉ ପଛକୁ ହଟି ପାରିବିନି। ସାହସର ସହିତ ମୋତେ ସାମ୍ନା କରିବାକୁ ପଡ଼ିବ।
ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କର ନାହିଁ। ବିକି, ବିକି, ଶୀଘ୍ର।
ଭାଇ, ହାତ ବାହାର।
ସେ ସ୍ପ୍ରେ ଠାରୁ ତୋ ହାତ ଦୂରେଇକି ରଖ। ମୁଁ ଯାହା କହିଲି ତୁ ସେୟା କର। ଯଦି ମୋ କଥା ମାନି ତୋ ହାତ ପଛକୁ ନ ନଉ, ତାହେଲେ ବସ୍ଙ୍କ ବିନା ପରମିଶନରେ ମୁଁ ତତେ ସୁଟ୍ କରିଦେବି।
ନା, ମୋତେ ଲାଗୁନି ମୁଁ ଏଠୁ ବଞ୍ଚିକି ଯିବି। ଆଉ ମୋ ପାଖରେ କୌଣସି ବି ଉପାୟ ନାହିଁ।
ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ମୋ ପଛରେ ବସି ହାତରୁ ରସି ଖୋଲି ସାରିଲୁଣୁ, ହେଲେ ମୁଁ ଜାଣିପାରିଲିନି। ଏ ଶୁଣ, ତାକୁ ଚେୟାରରେ ବସେଇକି ଭଲ ଭାବରେ ବାନ୍ଧିଦେ, ଯେମିତି ସେ ଏଠୁ ଖସିକି ନ ଯାଇପାରେ, ବୁଝିଲୁ?
ଠିକ ଅଛି ଭାଇ।
ମୁଁ ନିରୁପାୟ ପ୍ରଭୁ, ଯଦି ଚାହିଁବ ତମେ ହିଁ ମୋତେ ବଂଚେଇପାରିବ। ହେ ଭଗବାନ, ମୋ ଝିଅକୁ ଟିକେ ଖୋଜିବାରେ ସାହାଯ୍ୟ କର ପ୍ରଭୁ। ଭଲରେ ଭଲରେ ମୋ ଝିଅକୁ ମୋ ଘରକୁ ଫେରେଇ ଆଣ ପ୍ରଭୁ। ମୁଁ ମୋ ଝିଅ ବିନା ବଞ୍ଚି ପାରିବିନି। ଆଦି ଆଉ ଶ୍ରଦ୍ଧା ହେଉଛନ୍ତି ମୋ ଜୀବନ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ପ୍ରଭୁ। ସେମାନଙ୍କୁ ମୋ ପାଖରୁ ଛଡ଼େଇ ନିଅନି ପ୍ରଭୁ, ମୋ ପାଖରୁ ଛଡ଼େଇ ନିଅନି। ଟିକେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର। ସେମାନଙ୍କୁ ମୋ ପାଖକୁ ଫେରେଇ ଆଣ।